ବିଶ୍ୱାସ ନାଁରେ ବିଷ ବେପାରର ରାକେଟ। କଟକ ପରେ ଭୁବନେଶ୍ୱରରେ ନକଲି ମାଲର ଜାଲ। ସୁନ୍ଦରପଦାର କୈବଲ୍ୟ ନଗରରେ ଠାବ ହୋଇଛି ନକଲି ଘିଅ ତିଆରି କାରଖାନା।
ଆପଣ ଦେଖୁଛନ୍ତି, ଆମେ ଅଛୁ ସେଇ ନକଲି ୟୁନିଟ୍ରେ, ଯେଉଁଠି ମାଳ ମାଳ ନକଲି ଜିନିଷ ତିଆରି ହେଉଥିଲା। ପାଖାପାଖି 6ରୁ ଅଧିକ ନକଲି ବ୍ରାଣ୍ଡ ଏଠି ତିଆରି କରାଯାଉଥିଲା। କେତେ ଗୁଡ଼ିଏ ବ୍ରାଣ୍ଡକୁ ପୂଜା ଆକାରରେ ବ୍ୟବହାର କରାଯାଉ ପାଇଁ ଲେଖାଯାଉଥିଲା not edible, ଆଉ କେତେ ଗୁଡ଼ିଏ ବ୍ରାଣ୍ଡରେ ଫ୍ରେଶ୍ ଆଣ୍ଡ ପିଓର ବୋଲି କୁହାଯାଉଥିଲା।
ଲୋଗୋ ଅସଲି, କିନ୍ତୁ ମାଲ ପୁରାପୁରି ଭେଜାଲ। ଏୟାରଫିଲ୍ଡ ଥାନାରୁ ମାତ୍ର ଅଳ୍ପ ଦୂରରେ ଲୁଚା ଛପାରେ ଚାଲିଥିଲା ବେପାର। ବାଲାଜୀ ଏବଂ ଦୁର୍ଗା ଘିଅ ବ୍ରାଣ୍ଡର ଲେବଲ ସହ ଶୁଦ୍ଧ ଘିଅର ଲେଖା ମାରି ଖାଉଟିଙ୍କ ଆଖିରେ ଧୂଳି ଦେଇ ବେଆଇନ କାରବାର ଚଳାଇଥିଲା ଅଭିମନ୍ୟୁ ପୃଷ୍ଟି। ପାମୋଲିନ୍ ତେଲ, ବନସ୍ପତି, କୁକୁମ ମଞ୍ଜିର ମିଶ୍ରଣ କରି ତିଆରି ଚାଲିଥିଲା ନକଲି ଘିଅ। ରଙ୍ଗ, ସ୍ୱାଦ ଆଉ ବାସ୍ନା ପାଇଁ ବ୍ୟବହାର କରୁଥିଲା ରାସାୟନିକ ଦ୍ରବ୍ୟ। ଆଉ ତାପରେ ପୂଜା ଘିଅ ନାଁରେ ମାର୍କେଟକୁ ଛାଡ଼ି ଅଭିମନ୍ୟୁ ହେଉଥିଲା ମାଲାମାଲ। ଶେଷରେ ପୋଲିସ ଏବଂ ଖାଦ୍ୟ ନିରାପତ୍ତା ଅଧିକାରୀ ହାତରେ ଧରାପଡ଼ିଛି ଏହି ବିଷ ବେପାରୀ।
ମଣିଷ ମତେ ଭୁଲ ତ ନିଶ୍ଚିତ ଅଛି।
କଣ ଭୁଲ କରିଛନ୍ତି? କଣଟା ଭୁଲ କରିଛନ୍ତି?
ଆପଣ କଣ ଭୁଲ ମୁଁ ଭୁଲଟା କଣ ଜାଣିପାରୁନି କିଛି, କଣ ଭୁଲ କରିଛି। ବନସ୍ପତି କି ରାଇସ୍ ବ୍ରାନ୍ ଅଏଲ୍ ଦୁଇଟା ମିକ୍ସ ହବ, ସେଟା ଦୀପ ଜଳାଇବା ପାଇଁ ହେଇଛି ଆଜ୍ଞା, ଅନ୍ୟ ଜିନିଷ ଖାଇବା ପାଇଁ ନାହିଁ। ଖାଇବା ପାଇଁ ଜିନିଷ
ସବୁ ତ କଣ ଖାଇବା ନା ଦୀପ ଜାଳିବା?
ଖାଲି ଦୀପ ପାଇଁ ଲେଖା ହେଇଛି, ଦୀପ ପାଇଁ ବି ସାର୍।
ସବୁ?
ହଁ, ଲେଖା ହେଇଛି, ଡଟ୍ ମାନେ କଞ୍ଜୁମା ଲେଖା ହେଇଛି ଜରିରେ।
ଅନ୍ the regular basis ଯଦି ୟାକୁ କିଏ କନଜ୍ୟୁମ୍ କରେ, ଯାହାର କମ୍ ସେ କମ୍ ଡାଇବେଟିସ୍ ଆଣ୍ଡ ଯେତିକି ଅଛି, I mean ଯେଉଁଟାକୁ ଆମର କୁହାଯାଏ କୋଲେଷ୍ଟ୍ରଲ୍ ପ୍ରୋବ୍ଲେମ୍, ତାହେଲେ ନିହାତି ଭାବେ ତାର ପାମିଟିକ୍ ଏସିଡ୍ ଯେଉଁ ରହୁଛି ପାମୋଲିନ୍ ଅଏଲ୍ରେ, ତାର ଟ୍ରାନ୍ସଫ୍ୟାଟ୍ ବଢ଼ିବ ବଡ଼ିରେ ଆଣ୍ଡ ତାର ଏଇଟା ହାର୍ଟ ଷ୍ଟ୍ରୋକ୍ ହେବା ପାଇଁ ବହୁତ।
ଏଇଠି ବର୍ତ୍ତମାନ କାଞ୍ଚନ ମଞ୍ଜି ମିଳିଛି, ଯେଉଁଟାକି ଅପମିଶ୍ରଣ ବ୍ୟବହାର ହୁଏ। ତା ସହ ବିଭିନ୍ନ ର୍ୟାପର, କଣ୍ଟେନର ସବୁ ମିଳିଛି, ଯେଉଁଥିରେ କି ମ୍ୟାନୁଫ୍ୟାକ୍ଚରିଂ ଡେଟ୍ ଇତ୍ୟାଦି କିଛି ରିଫ୍ଲେକ୍ଟ ହେଇନାହିଁ।
ଦିନେ ନକଲି ଔଷଧ ପାଇଁ ଅପଯଶ ଅର୍ଜନ କରିଥିବା ପଶ୍ଚିମ ଓଡ଼ିଶାର ଅନ୍ୟତମ ବାଣିଜ୍ୟ କେନ୍ଦ୍ର କଣ୍ଟାବାଞ୍ଜି ଏବେ ପୁଣି ଚର୍ଚ୍ଚାରେ। ଖାଦ୍ୟ ସାମଗ୍ରୀ ଅପମିଶ୍ରଣର ପୁଣି ଥରେ ହୋଇଛି ଖୁଲାସା।
କେଉଁଠି ଖାଇବା ତେଲର ନକଲି ପ୍ୟାକିଂ ହେଉଛି, ବ୍ରାଣ୍ଡେଡ୍ ଲୋଗୋ ଲଗାଯାଉଛି, ତ ଆଉ କେଉଁଠି ମିକ୍ସଚର ଏବଂ ମସଲାକୁ ବି ନକଲି କରାଯାଉଛି।
ଏ ହେଉଛି ଏକ ମିକ୍ସଚର କାରଖାନା। କାରଖାନାର ଜିଏସ୍ଟି ପଞ୍ଜୀକରଣ ଗୋଟିଏ ନାଁରେ, କିନ୍ତୁ ଭିନ୍ନ ଭିନ୍ନ ନାଁରେ ଲେବଲ ମାରି ମିକ୍ସଚର ବିକ୍ରି ହେଉଥିଲା ଚଢ଼ା ଦରରେ। ଏପରିକି କାରଖାନାର ନଥିଲା କୌଣସି ଲାଇସେନ୍ସ। ଆଉ ଏ ହେଉଛି ଚଟୁଅନକା ନିକଟ ଲକ୍ଷ୍ମୀ ସେଲ୍ ତେଲ କାରଖାନା। ଏଠାରେ ବିଭିନ୍ନ ବ୍ରାଣ୍ଡ ନାଁରେ ରିପ୍ୟାକିଂ କରି ବିକ୍ରି ହେଉଥିଲା ଖାଇବା ତେଲ। ସଞ୍ଜୟ ଅଗ୍ରୱାଲଙ୍କ ବାବା ସେଲ୍ସ ଓ ଭାରତ ସେଲ୍ସ ଗୋଦାମରେ ବି ଠାବ ହୋଇଥିଲା ହଜାର ହଜାର ନକଲି ତେଲ ଟିଣ। ରାୟପୁର ବଦଳରେ କଣ୍ଟାବାଞ୍ଜିରେ ପ୍ୟାକିଂ କରାଯାଉଥିଲା ଏସବୁ। ବଲାଙ୍ଗୀର ଏସ୍ପିଙ୍କ ନିର୍ଦ୍ଦେଶରେ ଏଭଳି ଏକାଧିକ କାରଖାନାରେ ଚଢ଼ଉ କରି ମାଲିକମାନଙ୍କୁ ଜରିମାନା ସହ ମାମଲା ରୁଜୁ କରିଛି ପୋଲିସ।
ସେ ମିକ୍ସଚର ଫ୍ୟାକ୍ଟ୍ରି ଆମେ ପାଇଲୁ ଯେ ମାନେ ସେଠି ମାନେ ଫୁଡ଼୍ କଲର୍ ମିଶୁଛି, ଯେଉଁଟାକି ମାନେ ଆମର ଭାଇଲେସନ୍ କରୁଛନ୍ତି ଆମର FSS ଆକ୍ଟକୁ, ଯେଉଁଟାକି ମାନେ ମିକ୍ସଚରରେ ମିଶିବା କଥା ନୁହେଁ। ଆଉ ତାଙ୍କୁ ଆମେ କିଛି ଡକ୍ୟୁମେଣ୍ଟ ବି ମାଗିଲୁ କି ମାନେ ଆପଣଙ୍କ ଫୁଡ଼୍ ଲାଇସେନ୍ସ ଅଛି କି, କିନ୍ତୁ ସେ ତାଙ୍କ ପାଖରେ କିଛି ଡକ୍ୟୁମେଣ୍ଟ, ସଠିକ୍ ଡକ୍ୟୁମେଣ୍ଟ ଦେଇପାରିଲେ ନାହିଁ।
6ଟା ଜାଗାରେ ଆମର କଣ୍ଟାବାଞ୍ଜି IIC ଆଉ SDPO raid କରିଛନ୍ତି। ଆଉ ସେ ଜାଗାରେ ଫୁଡ୍ ସେଫ୍ଟି ନର୍ମସ୍ ଯେଉଁ ଅଛି, ତାର ଭାଇଲେସନ୍ ଚାଲିଥିଲା। ବହୁତ ଗୁଡ଼ାକ ଜାଗାରେ କୌଣସି ବି ରେଜିଷ୍ଟ୍ରେସନ୍ ନାହିଁ। ବହୁତ ଗୁଡ଼ାକ ଜାଗାରେ ଫୁଡ୍ ଆଡଲ୍ଟ୍ରେସନ୍ और ମିକ୍ସିଂ ହେଇଥିଲା। ତା ଉପରେ କାରବାଇ ହେଇଛି, ଆକ୍ୟୁଜ୍ ମାନଙ୍କୁ ଆରେଷ୍ଟ କରାଯିବ।
Bureau report, ଓଟିଭି।